ଉପାୟରେ ଆମର ପନିର ମଖନି ହାଣ୍ଡି ରେଡି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ଆସୁଛି। ପନିର ମଖନି ହାଣ୍ଡି କରିବା ପାଇଁ ମୁଁ ଏଠାରେ 300 ଗ୍ରାମ ପନିର ନେଇଯାଇଛି। ପନିରକୁ ଆମେ କ୍ୟୁବ୍ ସାଇଜର କାଟିଦେବା। ଦେଖନ୍ତୁ, ମୁଁ ଏହାକୁ କେମିତି କାଟୁଛି। ଆପଣ ଚାହିଁଲେ ଏହାକୁ ଟ୍ରାଙ୍ଗେଲ ସାଇଜରେ ବି କାଟି ପାରିବେ। ଦେଖନ୍ତୁ, ମୁଁ ସମସ୍ତ ପନିରକୁ କ୍ୟୁବ୍ ସାଇଜରେ ଛୋଟ ଛୋଟ କରି କାଟି ଦେଇଛି। ଏଠାରେ ମୁଁ ନେଇଛି ଗୋଟିଏ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୋଟେ ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ। ଏହାକୁ ଆମେ ଭଲ ଭାବରେ ଭାଜି ଗ୍ରାଇଣ୍ଡିଙ୍ଗ କରିଦେବା। ପନିର ମଖନି ହାଣ୍ଡି କରିବା ପାଇଁ ମୁଁ ଏଠାରେ ଏଇସବୁ ମସଲା ନେଇଯାଇଛି। ମୁଁ ନେଇଛି ଗୋଟିଏ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଇଛି। ଏଠି ମୁଁ ଟମାଟୋ, କ୍ୟାପ୍ସିକମ୍ ଆଉ ଗାଜର ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ନେଇଛି କାଜୁ, କାଜୁର ପେଷ୍ଟ କରିଦେଇଛି। ଏଠି ନେଇଛି ମୁଁ ଗରମ ମସଲା, ଏଠି ନେଇଛି ମୁଁ fresh cream, Amul fresh cream, ଏଠି ଧନିଆ ପତ୍ର, ଏଠି ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି ମୁଁ ନେଇଛି। ଚାଲନ୍ତୁ, ଏବେ ବର୍ତ୍ତମାନ ବନାଇବା ପନିର ମଖନି ହାଣ୍ଡି। ପ୍ରଥମେ ମୁଁ ଗୋଟା ଗରମ ମସଲାକୁ ଭଲ ଭାବରେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପ୍ୟାନ୍ ବସେଇ ସେଥିରେ ତେଲ ପକାଇଦେବା। ଏଠି ଆପଣ ଘିଅ ବି ୟୁଜ୍ କରିପାରିବେ। ତେଲ ପକାଇ ଏଥିରେ ଟମାଟୋ ଆଉ କ୍ୟାପ୍ସିକମ୍, ଗାଜରକୁ ଭଲ ଭାବରେ ଭାଜିବା। ଏହା ଅଧା ଭାଜି ହେଇଥିବା ସମୟରେ କିଛି ଅଦା ମୁଁ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଏବେ ଅଦାକୁ ପକାଇବା। ଆମର ଭାଜି ହେଇଗଲାଣି, ଏହାକୁ କାଢ଼ିକି ଅଲଗା ଜାଗାରେ ରଖିଦେବା। ଏବେ ପନିର ମଖନି ହାଣ୍ଡି କରିବା। ବର୍ତ୍ତମାନ ଆମର ହାଣ୍ଡି ଗରମ ହେଇଗଲାଣି, ସେଥିରେ କିଛି ଅଏଲ ପକାଇଦେବା ଆଉ କିଛି ଆମେ ବଟର ପକାଇଦେବା। ତାପରେ ଦେଖନ୍ତୁ, ବଟା ରଖିଥିବା ପିଆଜ ପକାଇବା। ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା ଯେଉଁ ପର୍ଯ୍ୟନ୍ତ ପିଆଜର କଲର ଚେଞ୍ଜ ହେଇନି। ପିଆଜ ହାଲକା ବ୍ରାଉନ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ଆମର ପିଆଜ ହାଲକା ବ୍ରାଉନ ହେଇଗଲାଣି, ସେଥିରେ ଆମେ ବଟା ରଖିଥିବା ଅଦା ରସୁଣର ପେଷ୍ଟ ପକାଇବା। ଏହାକୁ କିଛି ସମୟ ଭାଜିବା ଯେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ଅଂଶ ନ ଯାଇଛି। ଏଥିରେ ଏବେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଏଠାରେ ଗୋଟେ ଚାମଚ ଲୁଣ ପକାଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥିରେ କିଛି ପାଣି ଆଡ୍ କରିବା ଆମେ। ଏଥିରେ ଏବେ ଯୋଉ ଗୋଟା ଗରମ ମସଲା ଆମେ ଗୁଣ୍ଡ କରିଥିଲେ ତାହା ପକାଇଦେବା। ଏବେ ଏଥିରେ ଆମେ ଦହି ଆଡ୍ କରିବା। ମୁଁ ଏଠି ଅଧା କପ୍ ଦହି ନେଇଛି, ଆପଣ ଦହି ଆଡ୍ କରିବେ, ବେଶୀ ଖଟା ଦହି ନେବେନି, ଫ୍ରେଶ ଦହି ନେବେ। ଭଲ ଭାବରେ ଏହାକୁ ଘାଣ୍ଟିବା। ଗ୍ୟାସର ଫ୍ଲେମକୁ ଏ ସମୟରେ ଟିକେ ସମୟ ଲୋ ରଖିବା, କାରଣ ଦହି ଫାଟିଯିବାର ଚାନ୍ସ ଅଛି। ଏହାକୁ କଣ୍ଟିନ୍ୟୁ ଘାଣ୍ଟିବା ଯେଉଁ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି। ମସଲା ଭଲ ଭାବରେ କଷି ହୋଇ ତେଲ ଯେଉଁ ପର୍ଯ୍ୟନ୍ତ ନ ଉପରକୁ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁ ଘାଣ୍ଟିବେ। କିନ୍ତୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଆସିଲାଣି। ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ବଟା ରଖିଥିବା କାଜୁର ପେଷ୍ଟ ପକାଇଦେବା। 10ରୁ 12ଟା କାଜୁର ପେଷ୍ଟ ମୁଁ ବନାଇଛି। ଦେଖନ୍ତୁ, କାଜୁର ପେଷ୍ଟ ଆମେ ପକାଇଦେବା। ପୁଣି ଥରେ ଏହାକୁ ଭଲ ଭାବରେ ଆମେ ଘାଣ୍ଟିବା। ଏବେ ଆମେ ପନିର ପକାଇଦେବା। ଭଲ ଭାବରେ ଆମେ ଏହାକୁ ଘାଣ୍ଟିବା।
ଏଠାରେ କିଛି ପାଣି ଆମେ ଆଡ୍ କରିବା। ମୁଁ ଯେଉଁ କାଜୁ ପେଷ୍ଟ କରିଥିଲି, ତାର ପାଣି ଥିଲା। ଗୋଟେ କପ୍ ପାଣି ଆମେ ଆଡ୍ କରିଦେବା। ଏହାକୁ 5 ମିନିଟ୍ ଆମେ ଘୋଡ଼ାଇକି ଗ୍ୟାସର ଫ୍ଲେମକୁ ମିଡ଼ିୟମ କରି ରଖିବା। ହେଇଗଲାଣି, ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ ପନିର ରେଡି ହେଇଗଲାଣି। ସେଥିରେ କିଛି ଅମୁଲ ଫ୍ରେଶ କ୍ରିମ୍ ପକାଇବା। ଦେଖନ୍ତୁ, ମୁଁ 2 ଚାମଚ ଅମୁଲ ଫ୍ରେଶ କ୍ରିମ୍ ଏଠାରେ ପକାଇବା। ବର୍ତ୍ତମାନ କିଛି କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥିକୁ ମୁଁ ହାତରେ ଭଲ ଭାବରେ ଗୁଣ୍ଡ କରିଦେଇଥିଲି, ଆପଣ ଗୁଣ୍ଡ କରି ହିଁ ପକାଇବେ। ଏବେ ଗୋଟେ ଚାମଚ ଗରମ ମସଲା ପକାଇବା। ଏବେ ଭଜା ହେଇ ରଖିଥିବା ଟମାଟୋ, କ୍ୟାପସିକମ୍, ଗାଜରକୁ ଆମେ ଏଥିରେ ପକାଇଦେବା। ଏହାକୁ ଭଲ ଭାବରେ ଆମେ ଗୋଳାଇବା। ବର୍ତ୍ତମାନ ଆମର ପନିର ମଖନି ହାଣ୍ଡି ରେଡି ହେଇଗଲାଣି। ସେଥିରେ ଆମେ ଲାଷ୍ଟକୁ ଧନିଆ ପତ୍ର ଆଡ୍ କରିବା।